ବାରହା ଶିକାର ପାଇଁ ବିଛା ହୋଇଥିଲା ବିଦ୍ୟୁତ୍ ତାର। ଇଏ ସଂସ୍ପର୍ଶରେ ଆସି ପ୍ରେମିକ ମୃତ, ପ୍ରେମିକା ଆହତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ଇଏ ଅଘଟଣ ଘଟିଯାଇଛି। ସେମିଳିଗୁଡ଼ା ଥାନା ଅନ୍ତର୍ଗତ ଆଲିଗାଁ ନିକଟ କଫି ଫାର୍ମ ନିକଟରେ ଇଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁଧାରୀ ପଞ୍ଚାୟତ ଘାଟଗୁଡ଼ା ଗାଁରେ ଜଣେ ଯୁବକଙ୍କ ସହିତ ଆଲିଗାଁର ଜଣେ ଯୁବତୀଙ୍କର ପ୍ରେମ ସମ୍ପର୍କ ଥିଲା। 24 ତାରିଖ ରାତିରେ ଦୁହେଁ ଦେଖା କରିବା ପାଇଁ ଆସିଥିବା ବେଳେ କିଛି ବନ୍ୟଜନ୍ତୁ ଶିକାରୀ ବାରହା ଶିକାର କରିବା ପାଇଁ ବିଦ୍ୟୁତ୍ ତାର ବିଛାଇଥିଲେ। ଇଏ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯିବାରୁ ଘାଟଗୁଡ଼ା ଗାଁର ସଞ୍ଜୟ ପଟ୍ଟନାୟକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଯୁବତୀ ଜଣକ ଆହତ ହୋଇଛନ୍ତି। ଇଏ ସଂକ୍ରାନ୍ତରେ ଆଲିଗାଁର ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି।
ମୋ ଭାଇକୁ କିଏ ଗୋଟେ ଡାକିକିନା ମୋ ଭାଇକୁ ଏଇଠି ଡାକିଥିଲେ, ସେତିକି ଖାଲି ଆମେ ଜାଣିଛୁ। ଆଉ ମୁଁ ତ ଏତିକି ବି ମୁଁ କିଛି ଜାଣିନି। ଏଇଠି ଆସିଲା ପରେ ତ ମୁଁ ଜାଣିଲି ଏତିକି। କିନ୍ତୁ ଯେଉଁମାନେ ବି ଡାକିଲେ, ଝିଅ ବି ପୁଅ ବି ଡାକିଲେ, ମୋ ଭାଇକୁ ସେତିକି ନ୍ୟାୟ ମିଳୁ। ଏଇଠି ଯେଉଁମାନେ ବି କ'ଣ କରିଥିଲେ, ହେଲେ ସେଇ ଲୋକମାନଙ୍କୁ ବି ଆମକୁ ଦରକାର ଥିଲା, ସେମାନଙ୍କୁ ବି ଆମକୁ ନ୍ୟାୟ ମିଳିଯାଉ ବୋଲିକିନା ମୁଁ ଏତିକି ଅନୁରୋଧ କରୁଛି।
8ଟାରୁ ଆଇଲାରୁ ସେ ମୋତେ ଏଇଠି ତା କହିଲା, ତାପରେ ସେ ପଳେଇ ଆଇଲା। ତାପରେ ମୁଁ ସେଠି ଗୋଟେ ଘଣ୍ଟାଟି ଜାଗଲି। ତାପରେ ଆଉ ଗୋଟେ ଅଧଘଣ୍ଟା ପରେ ଝିଅ ମୋତେ ଫୋନ୍ କଲା। ଫୋନ୍ କଲାରୁ ମୁଁ ଜଙ୍ଗଲରେ ଆଡ଼େ ଧାଇଁଲି। ଧାଇଁଲାରୁ ଏପଟେ ଲାଇଟ୍ ମାରିଲେ, ଲାଇଟ୍ ମାରିଲାରୁ ରାସ୍ତା ପଟେ ପଳେଇ ଆଇଲି। ତାପରେ ପିଲାକୁ ଧରାଧରି କଲା ବେଳକୁ ଝିଅ ପଳେଇଲା।
କଣ ହେଇଥିଲା ପିଲାର?
ପିଲାର କରେଣ୍ଟ ତାର ଲାଗି ଯାଇଥିଲା।
ବାରହା ଶିକାର ପାଇଁ ବିଛା ହୋଇଥିଲା ବିଦ୍ୟୁତ୍ ତାର। ଇଏ ସଂସ୍ପର୍ଶରେ ଆସି ପ୍ରେମିକ ମୃତ, ପ୍ରେମିକା ଆହତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ଇଏ ଅଘଟଣ ଘଟିଯାଇଛି। ସେମିଳିଗୁଡ଼ା ଥାନା ଅନ୍ତର୍ଗତ ଆଲିଗାଁ ନିକଟ କଫି ଫାର୍ମ ନିକଟରେ ଇଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁଧାରୀ ପଞ୍ଚାୟତ ଘାଟଗୁଡ଼ା ଗାଁରେ ଜଣେ ଯୁବକଙ୍କ ସହିତ ଆଲିଗାଁର ଜଣେ ଯୁବତୀଙ୍କର ପ୍ରେମ ସମ୍ପର୍କ ଥିଲା। 24 ତାରିଖ ରାତିରେ ଦୁହେଁ ଦେଖା କରିବା ପାଇଁ ଆସିଥିବା ବେଳେ କିଛି ବନ୍ୟଜନ୍ତୁ ଶିକାରୀ ବାରହା ଶିକାର କରିବା ପାଇଁ ବିଦ୍ୟୁତ୍ ତାର ବିଛାଇଥିଲେ। ଇଏ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯିବାରୁ ଘାଟଗୁଡ଼ା ଗାଁର ସଞ୍ଜୟ ପଟ୍ଟନାୟକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଯୁବତୀ ଜଣକ ଆହତ ହୋଇଛନ୍ତି। ଇଏ ସଂକ୍ରାନ୍ତରେ ଆଲିଗାଁର ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି।
ମୋ ଭାଇକୁ କିଏ ଗୋଟେ ଡାକିକିନା ମୋ ଭାଇକୁ ଏଇଠି ଡାକିଥିଲେ, ସେତିକି ଖାଲି ଆମେ ଜାଣିଛୁ। ଆଉ ମୁଁ ତ ଏତିକି ବି ମୁଁ କିଛି ଜାଣିନି। ଏଇଠି ଆସିଲା ପରେ ତ ମୁଁ ଜାଣିଲି ଏତିକି। କିନ୍ତୁ ଯେଉଁମାନେ ବି ଡାକିଲେ, ଝିଅ ବି ପୁଅ ବି ଡାକିଲେ, ମୋ ଭାଇକୁ ସେତିକି ନ୍ୟାୟ ମିଳୁ। ଏଇଠି ଯେଉଁମାନେ ବି କ'ଣ କରିଥିଲେ, ହେଲେ ସେଇ ଲୋକମାନଙ୍କୁ ବି ଆମକୁ ଦରକାର ଥିଲା, ସେମାନଙ୍କୁ ବି ଆମକୁ ନ୍ୟାୟ ମିଳିଯାଉ ବୋଲିକିନା ମୁଁ ଏତିକି ଅନୁରୋଧ କରୁଛି।
8ଟାରୁ ଆଇଲାରୁ ସେ ମୋତେ ଏଇଠି ତା କହିଲା, ତାପରେ ସେ ପଳେଇ ଆଇଲା। ତାପରେ ମୁଁ ସେଠି ଗୋଟେ ଘଣ୍ଟାଟି ଜାଗଲି। ତାପରେ ଆଉ ଗୋଟେ ଅଧଘଣ୍ଟା ପରେ ଝିଅ ମୋତେ ଫୋନ୍ କଲା। ଫୋନ୍ କଲାରୁ ମୁଁ ଜଙ୍ଗଲରେ ଆଡ଼େ ଧାଇଁଲି। ଧାଇଁଲାରୁ ଏପଟେ ଲାଇଟ୍ ମାରିଲେ, ଲାଇଟ୍ ମାରିଲାରୁ ରାସ୍ତା ପଟେ ପଳେଇ ଆଇଲି। ତାପରେ ପିଲାକୁ ଧରାଧରି କଲା ବେଳକୁ ଝିଅ ପଳେଇଲା।
କଣ ହେଇଥିଲା ପିଲାର?
ପିଲାର କରେଣ୍ଟ ତାର ଲାଗି ଯାଇଥିଲା।
ବାରହା ଶିକାର ପାଇଁ ବିଛା ହୋଇଥିଲା ବିଦ୍ୟୁତ୍ ତାର। ଇଏ ସଂସ୍ପର୍ଶରେ ଆସି ପ୍ରେମିକ ମୃତ, ପ୍ରେମିକା ଆହତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ଇଏ ଅଘଟଣ ଘଟିଯାଇଛି। ସେମିଳିଗୁଡ଼ା ଥାନା ଅନ୍ତର୍ଗତ ଆଲିଗାଁ ନିକଟ କଫି ଫାର୍ମ ନିକଟରେ ଇଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁଧାରୀ ପଞ୍ଚାୟତ ଘାଟଗୁଡ଼ା ଗାଁରେ ଜଣେ ଯୁବକଙ୍କ ସହିତ ଆଲିଗାଁର ଜଣେ ଯୁବତୀଙ୍କର ପ୍ରେମ ସମ୍ପର୍କ ଥିଲା। 24 ତାରିଖ ରାତିରେ ଦୁହେଁ ଦେଖା କରିବା ପାଇଁ ଆସିଥିବା ବେଳେ କିଛି ବନ୍ୟଜନ୍ତୁ ଶିକାରୀ ବାରହା ଶିକାର କରିବା ପାଇଁ ବିଦ୍ୟୁତ୍ ତାର ବିଛାଇଥିଲେ। ଇଏ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯିବାରୁ ଘାଟଗୁଡ଼ା ଗାଁର ସଞ୍ଜୟ ପଟ୍ଟନାୟକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଯୁବତୀ ଜଣକ ଆହତ ହୋଇଛନ୍ତି। ଇଏ ସଂକ୍ରାନ୍ତରେ ଆଲିଗାଁର ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି।
ମୋ ଭାଇକୁ କିଏ ଗୋଟେ ଡାକିକିନା ମୋ ଭାଇକୁ ଏଇଠି ଡାକିଥିଲେ, ସେତିକି ଖାଲି ଆମେ ଜାଣିଛୁ। ଆଉ ମୁଁ ତ ଏତିକି ବି ମୁଁ କିଛି ଜାଣିନି। ଏଇଠି ଆସିଲା ପରେ ତ ମୁଁ ଜାଣିଲି ଏତିକି। କିନ୍ତୁ ଯେଉଁମାନେ ବି ଡାକିଲେ, ଝିଅ ବି ପୁଅ ବି ଡାକିଲେ, ମୋ ଭାଇକୁ ସେତିକି ନ୍ୟାୟ ମିଳୁ। ଏଇଠି ଯେଉଁମାନେ ବି କ'ଣ କରିଥିଲେ, ହେଲେ ସେଇ ଲୋକମାନଙ୍କୁ ବି ଆମକୁ ଦରକାର ଥିଲା, ସେମାନଙ୍କୁ ବି ଆମକୁ ନ୍ୟାୟ ମିଳିଯାଉ ବୋଲିକିନା ମୁଁ ଏତିକି ଅନୁରୋଧ କରୁଛି।
8ଟାରୁ ଆଇଲାରୁ ସେ ମୋତେ ଏଇଠି ତା କହିଲା, ତାପରେ ସେ ପଳେଇ ଆଇଲା। ତାପରେ ମୁଁ ସେଠି ଗୋଟେ ଘଣ୍ଟାଟି ଜାଗଲି। ତାପରେ ଆଉ ଗୋଟେ ଅଧଘଣ୍ଟା ପରେ ଝିଅ ମୋତେ ଫୋନ୍ କଲା। ଫୋନ୍ କଲାରୁ ମୁଁ ଜଙ୍ଗଲରେ ଆଡ଼େ ଧାଇଁଲି। ଧାଇଁଲାରୁ ଏପଟେ ଲାଇଟ୍ ମାରିଲେ, ଲାଇଟ୍ ମାରିଲାରୁ ରାସ୍ତା ପଟେ ପଳେଇ ଆଇଲି। ତାପରେ ପିଲାକୁ ଧରାଧରି କଲା ବେଳକୁ ଝିଅ ପଳେଇଲା।
କଣ ହେଇଥିଲା ପିଲାର?
ପିଲାର କରେଣ୍ଟ ତାର ଲାଗି ଯାଇଥିଲା।